ପୁରୀ ଖାଉଟି ଅଦାଲତ ସଭାପତି ନିଜ ପତ୍ନୀଙ୍କ ନାଁରେ ପୁଣି ଥରେ ଆରମ୍ଭ କରିଛନ୍ତି ବେଆଇନ ନିର୍ମାଣ। କିଛି ଦିନର ନୀରବତା ପରେ ବେଳାଭୂମିର ଅତି ସମ୍ବେଦନଶୀଳ ସ୍ଥାନରେ ଗଢୁଛନ୍ତି ଫାର୍ମ ହାଉସ୍। ଏ ମାମଲା ଏବେ ନଗର ଉନ୍ନୟନ ସଚିବଙ୍କ କୋର୍ଟରେ ଥିବାବେଳେ ସ୍ଥିତାବସ୍ଥା ବଜାୟ ରଖିବାକୁ ନିର୍ଦ୍ଦେଶ ରହିଛି। ଏ ବିଷୟରେ ଜିଲ୍ଲାପାଳ ଏବଂ ପିକେଡିଏ ସବୁ ଜାଣିବି ନୀରବ ଥିବାରୁ ଏମାନଙ୍କ ବିରୋଧରେ ଫୌଜଦାରୀ ମାମଲା ପାଇଁ ବେଳାଭୂମି ସୁରକ୍ଷା ମଞ୍ଚ ସରକାରଙ୍କୁ ଚିଠି ଲେଖିଛି।
କିଛି ଦିନର ବ୍ୟବଧାନ ପରେ ପୁରୀ ବେଳାଭୂମିରେ ପୁଣି ଥରେ ନିୟମର ଉଲ୍ଲଂଘନ ହୋଇଛି। ପୁରୀ ଖାଉଟି ଅଦାଲତ ସଭାପତି ପୁଣି ଥରେ ନିୟମ ଉଲ୍ଲଂଘନ କରିବା ଆରମ୍ଭ କରିଦେଇଛନ୍ତି। କେବଳ ଅଦାଲତ ଅବମାନନା ନୁହେଁ, ପରିବେଶ ଆଇନ, ସିଆରଜେଡ୍ ଆଇନ ଓ ଓଡ଼ିଶା ଉନ୍ନୟନ ଆଇନର କରୁଛନ୍ତି ଖୋଲାଖୋଲି ଉଲ୍ଲଂଘନ। ବେଳାଭୂମିର ଅତି ସମ୍ବେଦନଶୀଳ ସ୍ଥାନରେ ପୁନର୍ବାର ନିର୍ମାଣ କରୁଛନ୍ତି କଂକ୍ରିଟ ଫାର୍ମ ହାଉସ୍। ସିଆରଜେଡ୍ 1ର ମାନ୍ୟତା ପାଇଥିବା ଏହି ଅଞ୍ଚଳରେ ଇଟା ଖଣ୍ଡେ ରଖିବା ବେଆଇନ ହୋଇଥିବା ବେଳେ ଏଥିପ୍ରତି କାହାରି ନିଘା ନାହିଁ। ଏହି ପ୍ରଭାବଶାଳୀ ବ୍ୟକ୍ତି ଜଣକ ନିଜ ପତ୍ନୀଙ୍କ ନାମରେ କରିଚାଲିଛନ୍ତି ସ୍ଥାୟୀ ନିର୍ମାଣ। ନଗର ଉନ୍ନୟନ ସଚିବଙ୍କ କୋର୍ଟ ଏହି ସ୍ଥାନରେ ସ୍ଥିତାବସ୍ଥା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଗତ 6 ମାସ ତଳେ। ହେଲେ କୋର୍ଟର ଏହି ଆଦେଶକୁ ନ ମାନି ସେ ପୁଣି ଥରେ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଛନ୍ତି। ଏପରି ସ୍ଥିତିରେ ଜିଲ୍ଲାପାଳ ଓ ପିକେଡିଏ କର୍ତ୍ତୃପକ୍ଷ ସାଜିଛନ୍ତି ନୀରବଦ୍ରଷ୍ଟା। ପରିବେଶ ଆଇନର 15 ବି ଧାରା ଅନୁଯାୟୀ ଜିଲ୍ଲାପାଳ ଓ ପିକେଡିଏ କର୍ତ୍ତୃପକ୍ଷ ନୀରବ ରହି ନିର୍ମାଣକୁ ପ୍ରୋତ୍ସାହନ ଦେଉଥିବାରୁ ତାଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ପାଇଁ ସରକାରଙ୍କୁ ନୋଟିସ ଦେଇଛି ବେଳାଭୂମି ସୁରକ୍ଷା ପରିଷଦ।
ଯେହେତୁ ପିକେଡିଏ ବନ୍ଦ କରୁନି, ଜିଲ୍ଲାପାଳ ବନ୍ଦ କରୁନାହାନ୍ତି ଏବଂ ତା ନିର୍ମାଣ କାମ ବନ୍ଦ ପାଇଁ ପୁଲିସକି ଚିଠି ଲେଖାଯାଉନି ପିକେଡିଏ ତରଫରୁ, ଆମେ ଆଜି ନୋଟିସ୍ ଦେଉଛୁ ରାଜ୍ୟ ସରକାରଙ୍କୁ ସମ୍ପୃକ୍ତ ଅଧିକାରୀ ଏବଂ ନିର୍ମାଣକାରୀଙ୍କ ବିରୁଦ୍ଧରେ ପରିବେଶ ସୁରକ୍ଷା ଆଇନରେ ଯେଉଁ ବ୍ୟବସ୍ଥା ଅଛି ମକଦ୍ଦମା କରିବା ପାଇଁ। ଏବଂ ଆଜି ମଧ୍ୟ ନଗର ଉନ୍ନୟନ ସଚିବ, ପରିବେଶ ସଚିବଙ୍କୁ ଆମେ ଚିଠି ଲେଖିଛୁ ବେଳାଭୂମି ସୁରକ୍ଷା ପରିଷଦ ତରଫରୁ, ଏହାର ଉଚ୍ଚସ୍ତରୀୟ ତଦନ୍ତ କରାଯାଉ, ସେ ବେଆଇନ ନିର୍ମାଣ କାର୍ଯ୍ୟକୁ ତୁରନ୍ତ ଭାଙ୍ଗି ଦିଆଯାଉ।
ବେଳାଭୂମିରେ ନିର୍ମାଣ କାର୍ଯ୍ୟକୁ ଭାଙ୍ଗିଦେବାକୁ ଗତବର୍ଷ ଡିସେମ୍ବର ମାସରେ ପିକେଡିଏ ପକ୍ଷରୁ ଜାରି ହୋଇଥିଲା ନୋଟିସ୍। ହେଲେ ଏହା ବିରୋଧରେ ଖାଉଟି ଅଦାଲତ ସଭାପତି ନଗର ଉନ୍ନୟନ ସଚିବଙ୍କ କୋର୍ଟରେ ଆବେଦନ କଲେ। ତେଣୁ ଏହାକୁ ନ ଭାଙ୍ଗି ବରଂ ପୁନଃ ବିଚାର କରିବାକୁ କହିଲେ କୋର୍ଟ। ତେବେ ଏହା ଉପରେ ସ୍ଥିତାବସ୍ଥା ଜାରି କରାଯାଇଥିଲେ ବି ଏହାକୁ ନ ମାନି ପୁଣି କାମ ଆରମ୍ଭ ହୋଇଛି, ଯାହା ଜିଲ୍ଲାପାଳ ଓ ପିକେଡିଏର ସ୍ପଷ୍ଟତା ଉପରେ ସନ୍ଦେହ ସୃଷ୍ଟି କରୁଛି।
ମନ୍ଦିରଟା ଯେହେତୁ ଆମେ ଯୋଉ ଏପିଲ କେସଟା ହେଇଗଲା, ସେ ଏପିଲ ପରେ ଆମେ ଆଉ ତାଙ୍କୁ କିଛି ଆଉ ଦେଇପାରିବୁନି ଇନଷ୍ଟ୍ରକ୍ସନ ବୋଲି ଆଉ ସେ ରହିଗଲା। କିଛି ଦିନ ଆମେ ତାକୁ ସେଥିଲାଗି ଆପଣ ଟିକେ କୁହନ୍ତୁ, ଆମେ ଆଉ ଇସ୍ୟୁ କିଛି କରିପାରିବୁନି, କାହିଁକିନା ସେ କନଷ୍ଟ୍ରକ୍ସନ ସିଏ ଷ୍ଟାଟସ୍ କୋ ସିଏ କରିବା କଥା। ତେଣୁ ଆମେ ଯାହା କରିବା ଏପିଲ କୋର୍ଟରେ ବର୍ତ୍ତମାନ କରିପାରିବା।
ଏଠି ଖୋଦ୍ ଆଇନର ସୁରକ୍ଷାକାରୀ ଭାଙ୍ଗୁଛନ୍ତି ନିୟମ, ତା ସାଙ୍ଗକୁ ଜିଲ୍ଲା ପ୍ରଶାସନଙ୍କ ନୀରବତା ବୁଦ୍ଧିଜୀବୀ ମହଲରେ କ୍ଷୋଭ ସୃଷ୍ଟି କରିଛି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ ସ୍ୱାଇଁଙ୍କ ସହ ପ୍ରଦ୍ୟୁମ୍ନ ସାଥୁଆଙ୍କ ରିପୋର୍ଟ, କନକ ଟିଭି।